ଏଇ 19 ମସିହାରେ କାହିଁକି ହାରିଲେ ଆପଣ?
19ରେ ହାରିବାର କାରଣ ଅନେକ ଅଛି। ଆମେ ଯେତେବେଳେ ଆନାଲିସିସ୍ କରୁ, ମୁଁ ସବୁବେଳେ ଭାବେ କି ହାରି ପୋଷ୍ଟମର୍ଟମ୍ ସବୁବେଳେ ଖରାପ। ପୋଷ୍ଟମର୍ଟମଟା କେବେ ଲାଇଫ୍ ଦେଇପାରେନି। ସେଥିପାଇଁ କି ମୁଁ ମୋ କାର୍ଯ୍ୟକର୍ତ୍ତାଙ୍କ ସହିତ କେବେ ସମୀକ୍ଷାରେ ବି ବସେନି।
ସମୀକ୍ଷା ବି କରନ୍ତିନି?
ସମୀକ୍ଷା କେବେ ବି କରେନି। ମୁଁ ନିଜକୁ ନିଜ ନାଇଁ, ମୁଁ ବିଲକୁଲ ମୋ କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳ ନ କମିଯାଉ, ତାଙ୍କ ଉପରେ ଦୋଷ ନ ଆସିଯାଉ, କାରଣ ଆମକୁ ଲମ୍ବା ସଂଘର୍ଷ କରିବାର ଅଛି। ବିଜେପିକୁ ଏକୁଟିଆ ସରକାର ଆଣିବାର ଆମର ଯେଉଁ ସ୍ୱପ୍ନ ଥିଲା, ଆମର ଯେଉଁ ଆଧାର ଥିଲା, ଆମେ କ'ଣ ହଉ ନ ହଉ ବିଜେପି ଦିନେ ଓଡ଼ିଶାରେ ସରକାର କରିବ, ଇଏ ଲକ୍ଷ୍ୟରେ ଯଦି କାର୍ଯ୍ୟକର୍ତ୍ତାର ଅଲ୍ଟିମେଟଲି କାମ ତ କାର୍ଯ୍ୟକର୍ତ୍ତା କରିବ। ତେଣୁ ଆମେ କେବେ କାର୍ଯ୍ୟକର୍ତ୍ତା, ମୁଁ ସମୀକ୍ଷା ଏଥିପାଇଁ ବେଶୀ କରେନି ବସି, କାରଣ ସମୀକ୍ଷାରେ ସବୁବେଳେ ଦୋଷ ଲଦାଲଦି ପରସ୍ପର ହେବ ଏବଂ ସେଇଟା କେବେ ଜିତି ଆଉ ତ ଜିତି ପାରିବାନି, କାରଣ ରେଜଲ୍ଟ ତ ବାହାରିଗଲାଣି। ତେଣୁ ପରସ୍ପରକୁ ପରେ ବୁଝେଇ ହେବ, କିନ୍ତୁ ସମୀକ୍ଷାରେ ଦୋଷ ନଦେଲେ ସଂଗଠନ ଦୁର୍ବଳ ହୁଏ, ଆତ୍ମସମୀକ୍ଷା କଲେ ମଜବୁତ ହୁଏ, ଏଥିରେ ମୁଁ ବିଶ୍ୱାସ କରେ।
ତ ହାରିଗଲା ପରେ କ'ଣ ଜଣେ ଭାବିବ ତିନି ଥର ହାରିଲା ପରେ ଯେ ଚତୁର୍ଥ ଥର ସେ ଜିତିବ ବୋଲି?
ଦେଖନ୍ତୁ, ମୁଁ ଭାବି ନେଇଥିଲି କି ଯେତେ ଦିନ ଯାଏ ଦଳ ସୁଯୋଗ ଦେଉଥିବ ସେତେ ଦିନ ଯାଏ।
ଯେତେ ଥର ହାରିବା କଥା ହାରିବି ପଛେ।
କିନ୍ତୁ ଦଳ ପାଇଁ ମୋ ପାଖେ ଯେପର୍ଯ୍ୟନ୍ତ, ମୁଁ ଦଳକୁ ବି କହିଥିଲି, ଯଦି ମୋଠୁ ବେଷ୍ଟ ଅଲ୍ଟରନେଟିଭ୍ ଆପଣଙ୍କୁ ମିଳିବ ସେବେ ମୋତେ କହିଦେବେ, ଅଦରୱାଇଜ୍ ଯେପର୍ଯ୍ୟନ୍ତ ପାର୍ଟି ଭାବୁଥିବ କି ମୁଁ ଲଢ଼ିବା ଦରକାର ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି।
ତିନି ଥର ହାରିଲା ପରେ ମନୋବଳ ଆପଣଙ୍କୁ କେମିତି ଆସିଲା ଯେ ଚତୁର୍ଥ ଥର ମୁଁ ଜିତିବି ବୋଲି?
ମୁଁ ଗୋଟେ ବହୁତ ଜିଦିଆ ଲୋକ, ତ ଯଦି ଥରେ ଭାବିନିଏ କି ହଁ ଏଇ କାମ କରିବାର ଅଛି, ସେ କାମରେ ଯେତେ ଅବଷ୍ଟାକଲ୍ ଆସୁଥିଲେ ବି ମୁଁ କିଛି ମାଇଣ୍ଡକୁ ନିଏନି। ମୁଁ ଭାବେ କି ଗୋଟେ ଦିନରେ ମୋତେ ବେଷ୍ଟ କରିବାର ଅଛି ମୋ ଜାଣନ୍ତରେ, ସେଇ ଦିନଟା ଭଲରେ ଯାଉ, ଏଇକୁ ଆଧାର କରିକି ମୁଁ କାମ କରେ। ମୋ ଘର କାମ ବି କରେ, ମୁଁ ରାଜନୀତି କାମ ବି ସେମିତି କରେ। ଯେଉଁ କାମ ମୋତେ ଦିଆଯିବ ମୋ ଜାଣିବାରେ 100% ମୁଁ ଦେବାକୁ ଚେଷ୍ଟା କରେ।
ଆପଣ ଇଣ୍ଟୁଇସନରେ ବିଶ୍ୱାସ ରଖନ୍ତି?
ବହୁତ ବହୁତ ବିଶ୍ୱାସ ରଖେ। ମୋତେ ଯାହା ଇଣ୍ଟୁଇସନ୍ ମିଳେ ମୁଁ ଭାବେ ସେଇଟା ମୋ ପାଇଁ।
9, 14, 19 ଏ ତିନିଟା ଯାକ ଇଲେକ୍ସନରେ ଆପଣଙ୍କୁ ଇଣ୍ଟୁଇସନ୍ ମିଳିଥିଲା ଯେ ଆପଣ ହାରିବେ?
ମୋତେ ନ ତ ନିଜକୁ କେବଳ ପରିଚୟ କରିବାକୁ ଲୋକଙ୍କ ପାଖେ ଏବଂ ଲୋକଙ୍କର ଯେଉଁ ଧାରଣା ଥିଲା କି ମୁଁ ସମାଜ କଲ୍ୟାଣ ବୋର୍ଡ଼ ଚେୟାରମ୍ୟାନ୍ ଥିଲି, ନାଲି ବତିରେ ଚଢ଼ୁଥିଲି, ଟିକଟ ମିଳିଲାନି, ଏମାନେ ସବୁ ସଫିଷ୍ଟିକେଟେଡ଼ ସ୍ତ୍ରୀ ଲୋକ, ଏମାନେ ମାଟି ପାଦରେ ଓହ୍ଲେଇ ପାରିବେନି, ଯେଉଁ ମୋ ବିରୁଦ୍ଧରେ ଅପପ୍ରଚାର ହେଲା, ତା ପାଇଁକି ମୁଁ ରହିକିରି ଲଢ଼ିଲି କି ନାଇଁ ମୁଁ ତୁମ ସାଥିରେ ରହିବି ବୋଲି। ଏ ଭରସା କାର୍ଯ୍ୟକର୍ତ୍ତାଙ୍କୁ, ସାଧାରଣ ଲୋକଙ୍କୁ ଦେବା ପାଇଁ ମୁଁ ସେଠି ଲଢ଼ିଲି। ନହେଲେ ମୁଁ ଜାଣିଥିଲି କି ମୋ ସାଇଜ ପାଇବେ, ଜିତିବେ।
ଆପଣ ଜିତୁନାହାନ୍ତି। 14ରେ ବି ଜାଣିଥିଲେ ଆପଣ?
14ରେ ବି ଜାଣିଥିଲି କି ମୋ ଦଳର ଯେଉଁ ସଂଗଠନ ସେଠି ଅଛି, ମୋ ସ୍ଥିତି ମୁଁ ଜିତି ପାରିବିନି।
ମୁଁ ଜିତି ପାରିବିନି। ଆଉ 19 ମସିହାରେ କିନ୍ତୁ ଭାବୁଥିଲେ?
19ରେ କିନ୍ତୁ ଭାବୁଥିଲୁ।
କିନ୍ତୁ ଇଣ୍ଟୁଇସନ୍ କହୁଥିଲା କି ଆପଣ ଜିତିବେ ବୋଲି?
ମୋତେ ବି ଫିଲିଂ ହେଉଥିଲା ଆମେ ଜିତିବୁ ବୋଲି।
ଫିଲିଂ ହେଉଥିଲା। ଆଉ 24 ମସିହା ବେଳକୁ ଆପଣ କ'ଣ ଭାବୁଥିଲେ ସମୀର ଦାସ ଯଦି ଟିକେଟ୍ ପାଆନ୍ତି ତଥାପି ଜିତି?
ତଥାପି ବି ଜିତିଥାନ୍ତୁ। ଇକ୍ୱେସନ୍ ଏମିତି ଥିଲା ଏଥରକ ନିର୍ବାଚନ ମଣ୍ଡଳୀରେ କି ଏଥର ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଯାଇଥାନ୍ତା, ଆହୁରି ସହଜ ହେଲା। ବିଜୁ ଜନତା ଦଳର ଯିଏ ଲଗାତାର ଭାବେ ପ୍ରାର୍ଥୀ ଥିଲେ ତାଙ୍କୁ ଟିକଟ ନ ମିଳିବାରୁ ଆହୁରି ସହଜ।